ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ, ସମ୍ପର୍କକୁ ନିବିଡ଼ କରିବାକୁ ଚେଷ୍ଟା, ଜିଏସଟି_ଅଧିକାରୀର_ନକଲି_ପରିଚୟ, ଆଉ_ତା_ପରେ ଚାକିରିର ମିଥ୍ୟା ପ୍ରତିଶ୍ରୁତି। ସୋସିଆଲ ମିଡିଆରେ ଦୁନିଆ ଯେତିକି ରଙ୍ଗୀନ, ତାଠୁ ଅଧିକ ଭୟଙ୍କର। ଫେସବୁକ୍ରେ ବନ୍ଧୁତା, ଜିଏସଟି_ଅଧିକାରୀର_ନକଲି_ପରିଚୟ ଏବଂ ଚାକିରିର ମିଥ୍ୟା ପ୍ରତିଶ୍ରୁତି, ଏହି ତିନୋଟି ଅସ୍ତ୍ରକୁ ବ୍ୟବହାର କରି ଜଣେ ମହିଳାଙ୍କଠାରୁ ୧୪ ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ମାଷ୍ଟରମାଇଣ୍ଡ ସରୋଜ ନନ୍ଦ ଏବେ ପୋଲିସ ପଞ୍ଝାରେ। ଦର୍ଶକ ବନ୍ଧୁ, ଆମେ କିଛି କହିବା ଆଗରୁ ଆପଣ ପ୍ରଥମେ ଏହି ମହିଳାଙ୍କ ପାଟିରୁ ତାଙ୍କ ସମସ୍ୟା ଟିକେ ଶୁଣନ୍ତୁ।
ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା ନା, ବୋଲେ ମୁଇଁ ଆକ୍ସେପ୍ଟ କରିନି, କାହିଁକି ମୁଇଁ ଫାର୍ଷ୍ଟ ଟାଇମ୍ ମୋବାଇଲ ଚଲାଉଥିଲି। ସେକେଣ୍ଡରେ ଫେସବୁକ୍ରେ ଫେନ୍ ପଠାଲା, ବୋଲେ ମୁଇଁ ଭାବିଲି ଗୋଟେ କିଛି ବଡ଼ ଇଏଟା ଥିବା, ଆକ୍ସେପ୍ଟ କରି ପକାଲି। ହେଲେ ମୁଇଁ ତ ବିଧବା, ବୋଲେ ବାବୁ ତ ଏବେ ଭଲ ପଢ଼ୁଛେ, ବୋଲେ ମୁଇଁ ଭାବିଲି ଯେ ଆରେ ଦୁନିଆତି ତ ଏତେ ଇଏ ହଉଛେ, ମୁଇଁ ମୋର୍ ହିସାବ ଟିକେ ପଇସା ପତର ଦେଇଦେସି କହିକିରି ମୋର୍ ହିସାବ ଟିକେ ଦେଲି। ସେ ତାକେ ସେ କହିଲା ଯେ ଚାକିରି କରିଦେବି କହିଲା।
କାଣା କହିଲା? କେନ୍ଥିରେ ଚାକିରି?
ଇନକମ୍ ଟ୍ୟାକ୍ସରେ କରିଦେବି କହିଲା, ମାନେ 15 ଲକ୍ଷ ଦେବ ହେଲେ ହେଇଯିବା। ବୋଲେ ମୁଇଁ କହିଲି ଯେ ମୋର୍ ପାଖେ ତ ଏତ୍କି ଟଙ୍କା ନି ନ, ମୋର୍ ସାଙ୍ଗ ସାଥିନୁ ଇନୁ ସେନୁ କରି ମାଗିକିରି ହେଟା ଦିଆ ହେଇଥିଲା, ଜମିନ୍ ବି ଟିକେ ବିକି ଦେଇଛେଁ।
ଇଏ ହେଲେ ଭସ୍ମା ଥାନା ଭାଲୁଗଡ଼ ଅଞ୍ଚଳର ରଞ୍ଜିତା କାଲୋ। ମହିଳାଙ୍କ ଅଭିଯୋଗ ଅନୁସାରେ ସରୋଜ ନନ୍ଦ ନାମକ ଜଣେ ବ୍ୟକ୍ତି ଜିଏସଟି ଅଧିକାରୀ ଭାବେ ଫେସବୁକ୍ରେ ଉପସ୍ଥାପିତ କରି ରଞ୍ଜିତାଙ୍କ ସହ ବନ୍ଧୁତା କରିଥିଲା। ରଞ୍ଜିତାଙ୍କ ଅସହାୟତାର ସୁଯୋଗ ନେଇ ତାଙ୍କ ପୁଅକୁ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇଥିଲା। ଚାକିରି ଆଶାରେ ରଞ୍ଜିତା ନିଜର ଘରଡିହ ଜମି ବିକ୍ରି କରିବା ସହ ସମ୍ପର୍କୀୟଙ୍କଠାରୁ ଧାର କରଜ କରି ୧୪,୪୫,୦୦୦ ଟଙ୍କା ସରୋଜକୁ ଦେଇଥିଲେ। ଯେତେବେଳେ ରଞ୍ଜିତା ଚାକିରି ବିଷୟରେ ପଚାରିଲେ, ସରୋଜଙ୍କର ରୂପ ବଦଳି ଯାଇଥିଲା। ଅଧିକ ଟଙ୍କା ମାଗିବା ସହ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଫୋନ୍ ଉଠାଇବା ବନ୍ଦ କରିଦେଇଥିଲେ।
କେତେ ଟଙ୍କା ଠକିଥିଲୁ ବୋ?
12 ଲକ୍ଷ।
କେନ୍ତା ଶିଖିଥିଲୁ ଏଇଟା? କେନୁ ଶିଖିଲୁ ଏନ୍ତା?
କେନୁ ଶିଖିଲୁ?
ମୁଁ ଜଣଙ୍କର ଲାଗି ଫସି ଯାଇଛେଁ।
ଏଁ?
ମୁଁ ଜଣଙ୍କର ଲାଗି ଫସି ଯାଇଛେଁ।
କାଇଁ କହିକିରି ଠକୁଥିଲୁ? କାଇଁ କହିକିରି ପଇସା ମାଗୁଥିଲୁ?
ସେ ତାର୍ ଲାଗି ମୁଁ ଫସି ଯାଇଛେଁ।
ଯେ କାଇଁ କହିକିରି ପଇସା ମାଗୁଥିଲୁ?
କହିଦେବୁ ଏଖେନ୍।
କେନ୍ତା କରିକି ଠକୁଥିଲୁ?
କିଛି ନାଇଁ।
ଏଁ?
କହି ନ ପାରେ।
କହି ନି ପାରୁ?
ବର୍ବାଦ ହେଇଯିମି।
ହଁ, ପଇସା ଚାକିରି ଦେବି କହିକିରି ପଇସା ନଉଥିଲୁ କାଇଁ?
ନାଇଁ, ଛାଡ଼।
ଏଁ? ନା, ଏଖେନ୍ କହୁଥିଲୁ କାଇଁ ଚାକିରି ଦେବି କହିକିରି ପଇସା ନଉଥିଲି କହିକିରି?
ନାଇଁ।
ଏଁ?
ମୁଁ ଜଣଙ୍କର ଲାଗି ବର୍ବାଦ ହେଇଯାଇଛି।
କିଏ? କିଏ?
ସେ ମତେ ଏନ୍ତା ଭୁରକୁଟି କରିକି ମତେ ଫସେଇ ଦେଇছে ଏଇଟା।
କିଏ? କିଏ?
ହୁଁ।
କିଏ? ତା ନାଁଟା?
ଗୋଟେ ଲୋକଟେ।
ତା ନାଁଟା ଜାଣିଥିବୁ ନା ତା ନାଁଟା?
ଖୁବ୍ ତ ପଇସା କମେଇଲୁ, କେନ୍ତା ବର୍ବାଦ ହେଇଗଲୁ?
ନାଇଁ, ବର୍ବାଦ ହେଇଗଲା।
ଅଭିଯୋଗ ପାଇବା ପରେ ସୁନ୍ଦରଗଡ଼ ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର ଏବଂ ଭସ୍ମା ପୋଲିସ ସାଇବର ସେଲ୍ର ସହାୟତା ନେଇଥିଲା। ବଲାଙ୍ଗୀରରେ ଲୁଚି ରହିଥିବା ସରୋଜକୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଏହାସହ ତାଙ୍କ ପାଖରୁ ଜବତ ହୋଇଥିଲା ଏକ ବିଳାସପୂର୍ଣ୍ଣ କାର୍, 8ଟି ମୋବାଇଲ ଫୋନ୍ ଓ ଗୋଟିଏ ଟ୍ୟାବ୍ଲେଟ୍, ଏକାଧିକ bank passbook, ATM card, chequebook। କେବଳ ରଞ୍ଜିତା ନା ଆହୁରି ଅନେକ ମହିଳା ଏହି ଫେସବୁକ୍ ଅଫିସରର ଶିକାର ହୋଇଛନ୍ତି। ସରୋଜ ପାଖରୁ ଜବତ ହୋଇଥିବା 8ଟି ମୋବାଇଲ ଏବେ ଅନେକ ରହସ୍ୟ ଖୋଲିବ ବୋଲି ପୋଲିସ ଆଶା କରୁଛି।
25 ତାରିଖ ଦିନ ଗୋଟେ ଅଭିଯୋଗ ହେଇଥିଲା ଆମର ଭସ୍ମା ଥାନାରେ। ଅଭିଯୋଗକାରିଣୀ ହେଲେ ଆମର ରଞ୍ଜିତା କାଲୋ, ଭାଲୁଗଡ଼ ଗାଁର। ତାଙ୍କର ଗୋଟେ ପୁଅ ଅଛନ୍ତି। ଆଉ ଫେସବୁକ୍ ମାଧ୍ୟମରେ ଜଣେ ଲୋକ ତାଙ୍କୁ ଅଫର ଦେଇଥିଲେ, ତାଙ୍କର ନାଁ ସରୋଜ ନନ୍ଦ ବୋଲି କହି କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ତାଙ୍କୁ ପୁଅକୁ ଚାକିରି କରେଇଦେବା ପାଇଁ ଅଫର ଦେଇଥିଲେ ଏବଂ ସେଥିପାଇଁ ସେ 15 ଲକ୍ଷ ଟଙ୍କା ଦାବି କରିଥିଲେ। ତ ଏଥିରେ ତାଙ୍କ କଥାରେ ବିଶ୍ୱାସ କରି ରଞ୍ଜିତା କାଲୋ ତାଙ୍କୁ ଡିଫରେଣ୍ଟ ଟାଇମରେ କିଛିଟା ଅନଲାଇନ୍ ଏବଂ କିଛିଟା କ୍ୟାସ୍ ମାଧ୍ୟମରେ ଟୋଟାଲ 12,50,000 ଟଙ୍କା ତାଙ୍କୁ ଦେଇଥିଲେ। କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଗୋଟେ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ରହିଛି। ତାଙ୍କର ପାଖାପାଖି 8ଟି ବ୍ୟାଙ୍କ ଆକାଉଣ୍ଟ ଆମର ମିଳିଛି। ଆମର ତଦନ୍ତ ସମୟରେ ସବୁ ବ୍ୟାଙ୍କ ଆକାଉଣ୍ଟରୁ ଆମେ ଯାଞ୍ଚ କରୁଛୁ ଏବଂ 2,80,000 ଟଙ୍କାର ଯେଉଁ ବ୍ୟାଙ୍କରେ ତାଙ୍କର ପଇସା ଅଛି, ସେଟା ଆମେ ଫ୍ରିଜ୍ କରିଛୁ। ଗୋଟେ ହୁଣ୍ଡାଇ ଭର୍ନା କାର୍ ଯୋଉଟା ସେ ଏ ଯୋଉ ସସ୍ପିସିୟସ୍ ଇଲଗଟ୍ ମନିରୁ ସେ ପରଚେଜ କରିଥିଲେ, ସେଟା ମଧ୍ୟ ଆମର ଜବତ ହେଇଛି।
ଅଜଣା ବ୍ୟକ୍ତିଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା ଏବଂ ଚାକିରି ପାଇଁ ଟଙ୍କା କାରବାର କରିବା ପୂର୍ବରୁ ସାବଧାନ ରୁହନ୍ତୁ। ଏ ଛୋଟ ଭୁଲ ଆପଣଙ୍କୁ ରାସ୍ତାକୁ ନେଇଯାଇପାରେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।